ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ନୂଆ ବର୍ଷ, ବର୍ଷ 2023ର କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ବିଷୟରେ। ଏ ଯେଉଁ ବର୍ଷ 2023 ଆରମ୍ଭ ହେବାକୁ ଯାଉଛି, ଏହା ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ କିପରି ରହିବ, ଆପଣଙ୍କର କାମ କାର୍ଯ୍ୟ, ଜୀବନ, ବ୍ୟାପାର, ଚାକିରି, ଦୋକାନ ଏସବୁର ସ୍ଥିତି ଆପଣଙ୍କର କିପରି ରହିବ, ଏ ବର୍ଷ ଆପଣଙ୍କର କିପରି ସାବ୍ୟସ୍ତ ହେବର, କେଉଁ ପ୍ରକାରର ଲାଭ ଆପଣଙ୍କୁ ମିଳିବ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା, ସମ୍ପୂର୍ଣ୍ଣ 12 ମାସ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନକରି ଆସନ୍ତୁ ଆମେ ଜାଣିବା କି କୁମ୍ଭରାଶି ବ୍ୟକ୍ତିବିଶେଷଙ୍କର ଯଦି କ୍ୟାରିଅର 2023ରେ କିପରି ରହିବ। ବର୍ଷ 2023 ବିଷୟରେ ଯଦି ଆମେ କହିବା, ତ ଏହା ପୂର୍ବରୁ ସର୍ବପ୍ରଥମେ ବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୁଧ ଯେଉଁ ବ୍ୟାପାରର କାରକ, ଶିକ୍ଷା, ସନ୍ତାନର କାରକ ଅଟନ୍ତି, ତ କୁଣ୍ଡଳୀର ପଞ୍ଚମ ଆଉ ଅଷ୍ଟମ ଭାଗର ସ୍ୱାମୀ ହୋଇ 7 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଭାଗରେ ରହିବେ। ତ ଯାହାର ପରିଣାମ ଏହା ହେବ କି ଯେଉଁମାନେ ଷ୍ଟୁଡେଣ୍ଟ ଅଟନ୍ତି, ଯେଉଁମାନେ ନିଜର ଶିକ୍ଷା ସମାପ୍ତ କରିବା ପାଇଁ ଚାହୁଁଛନ୍ତି ଆଉ ଚାକିରିର ତଲାସିରେ ବିଶେଷ ଭାବରେ ରହିଛନ୍ତି, ତ ସେମାନଙ୍କ ପାଇଁ ସମୟ ବହୁତ ହି ଉତ୍ତମ ରହିବ, ବିଶେଷ ଭାବରେ କ୍ୟାରିୟର ଦୃଷ୍ଟିରୁ। କାହିଁକି ନା ଏ ସମୟରେ ସଫଳତା ମିଳିବାର ସବୁଠୁ ଭଲ ଯୋଗ ଆପଣଙ୍କ ପାଇଁ ବନୁଛି। ତା ସହିତ ଆପଣଙ୍କୁ ଆମଦାନୀର ସ୍ରୋତ ମିଳିବ, ଆପଣ ନିଜର ଗୋଟେ ନୂଆ ଆରମ୍ଭ ମଧ୍ୟ କରିବେ। ତା ସହିତ ଯଦି କହିବା, ଯେଉଁମାନେ ଏ ରାଶିର ଜାତକ ଏ ସମୟ ଅବଧିରେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ତ ସେମାନଙ୍କ ପାଇଁ ଏ ସମୟ ବହୁତ ହି ବଢ଼ିଆ ରହିବ। ତା ସହିତ 7 ଫେବୃଆରୀରୁ 27 ଫେବୃଆରୀ ପର୍ଯ୍ୟନ୍ତ ଯଦି କହିବା, ତ ବୁଧ ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଭାଗରେ ରହିବେ। ଯାହା ଯଦି କହିବା, ବୁଧଙ୍କର ଏ ଦ୍ୱାଦଶ ଭାଗରେ ଯେଉଁ ସ୍ଥିତି ରହିବ ବହୁତ ଅଧିକ ଭଲ ରହିବନି। ତ ଏ ସମୟ ଅବଧିରେ ଟିକେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ବା ଟିକେ ଶାରୀରିକ ସମସ୍ୟା ଆପଣଙ୍କୁ ବିଶେଷ ଭାବରେ ହୋଇପାରେ, ଯେଉଁ କାରଣ ପାଇଁ ଆପଣ କାର୍ଯ୍ୟରେ ଭଲସେ ଫୋକସ୍ କରିପାରିବେନି। ତ ସମୟ ଅବଧିରେ ଆପଣଙ୍କୁ ନିହାତି ଭାବରେ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଏ ସମୟରେ ଆପଣ ଯେହେତୁ ପୂର୍ଣ୍ଣ ରୂପରେ ରେଡ଼ି ନ ହେବେ, ତ ମନରେ ଆପଣଙ୍କର ଶଙ୍କା ଆଶଙ୍କା ଆସିପାରେ। ତା ସହିତ ଯଦି କହିବା, ଆପଣଙ୍କର କିଛି କମ୍ପିଟେଟିଭ୍ ଏକ୍ଜାମକୁ ନେଇ ବା ଆପଣ କୌଣସି ନା କୌଣସି କଥାକୁ ନେଇ ମନରୁ ଚିନ୍ତିତ ରହିବେ। ନେଗେଟିଭିଟିକୁ ଆପଣ ଦୂର କରିବା ପାଇଁ ଟ୍ରାଏ କରନ୍ତୁ, ନିଜ ମନରୁ ନକାରାତ୍ମକ ବିଚାରକୁ ଆଣିବାକୁ ଦିଅନ୍ତୁନି। 23 ଫେବୃଆରୀରୁ 16 ମାର୍ଚ୍ଚ ପର୍ଯ୍ୟନ୍ତ ବୁଧ ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାଗରେ ରହିବେ, ଅର୍ଥାତ୍ ଆପଣଙ୍କ ଲଗ୍ନରେ ବସିବେ। ତ ଏଠି ଯଦି କହିବା, ଶନିଙ୍କ ସହିତ ଯେହେତୁ ଜ୍ୟୋତି ହେବ, ତ ଶନି 17 ଜାନୁଆରୀକୁ ନିଜର ରାଶି ପରିବର୍ତ୍ତନ କରିବେ। ତ 23 ଫେବୃଆରୀରୁ 16 ମାର୍ଚ୍ଚ ପର୍ଯ୍ୟନ୍ତ ବୁଧ ଶନିଙ୍କ ସହ ଯେତେବେଳେ ଜ୍ୟୋତି କରିବେ, ଆଉ ବୁଧ ଶନିଙ୍କର ଯେହେତୁ ମିତ୍ରତା ଥାଏ, ତ ଏ ସମୟ ବହୁତ ହି ଉତ୍ତମ ଆପଣଙ୍କ ପାଇଁ ରହିବ। କାହିଁକି ନା ବର୍ଷର ଯେଉଁ ଦ୍ୱିତୀୟ ମାସ ରହିବ, ତ ସେ ମାସରେ ଯଦି ଆମେ କହିବା, ବିଶେଷ ଭାବରେ ଆପଣଙ୍କୁ ଏ ସମୟ ଅବଧିରେ ଷ୍ଟୁଡେଣ୍ଟସ୍ଙ୍କର ଏକାଗ୍ରତାରେ ବୃଦ୍ଧି ହେବ। କାହିଁକି ନା ସୂର୍ଯ୍ୟ ଏକାଗ୍ରତା, ଧୈର୍ଯ୍ୟର ପ୍ରତୀକ ଅଟନ୍ତି, ଆଉ ଷ୍ଟୁଡେଣ୍ଟସ୍ଙ୍କ ଭିତରେ ବିଶେଷ ଭାବରେ ସେସବୁ ଦେଖିବାକୁ ମିଳିବ। ଏ ସମୟ ଅବଧିରେ ଆପଣ ଯାହା ବି ଶିକ୍ଷା ଗ୍ରହଣ କରିବେ, ସେସବୁ ଆପଣଙ୍କ ପାଇଁ ବିଶେଷ ଭାବରେ ଫଳଦାୟୀ ସାବ୍ୟସ୍ତ ହେବ। ଯଦି ଆପଣ କିଛି କାମ କରୁଥିଲେ, ତ ସେଥିରେ ଆପଣଙ୍କୁ ସଫଳତା ନିହାତି ଭାବରେ ପ୍ରାପ୍ତ ହେବ, ଉଚିତ ପରିଣାମ ଆପଣଙ୍କୁ ମିଳିବ। ଏହାପରେ 16 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବୁଧ ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଭାଗରେ ରହିବେ। ତ ଯଦି କହିବା, ବୁଧ ନିଜ ରାଶିରେ ଯେହେତୁ ରହୁଛନ୍ତି, ତ ଆପଣଙ୍କ ଭିତରେ ସବୁ ଜିନିଷକୁ ନେଇ ପରିବର୍ତ୍ତନ ଆସିବ, ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ତା ସହିତ ଆପଣ ଜିନିଷକୁ ବହୁତ ଭଲ ଭାବରେ ବୁଝିପାରିବେ। ଏସବୁରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବାକୁ ପଡ଼ିବ, ଅଧିକ ଫୋକସ୍ କରିବେ। 31 ମାର୍ଚ୍ଚରୁ ବୁଧ ଆପଣଙ୍କ କୁଣ୍ଡଳୀରେ ଅର୍ଥାତ୍ ଆପଣଙ୍କର ଚତୁର୍ଥ ଭାଗକୁ ଯିବେ। ତ କିଛି କ୍ଷଣ ପାଇଁ ବୁଧ ରାହୁଙ୍କର ଜ୍ୟୋତି ସ୍ଥାପନ ହେବ, ବିଶେଷ ଭାବରେ ମେଷ ରାଶିରେ। ତ ମେଷ ରାଶିରେ ବୁଧଙ୍କର ଯେହେତୁ ଜ୍ୟୋତି ରହିବ, ତ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଭାଗ୍ୟରେ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଆପଣଙ୍କର ଯେଉଁ ବିଚାର ରହିବ, ସେସବୁ ବିଚାରରେ ପରିବର୍ତ୍ତନ ଆପଣଙ୍କୁ ବିଶେଷ ଭାବରେ କହିବାକୁ ଗଲେ ଦେଖିବାକୁ ମିଳିବ। ଭୌତିକ କ୍ଷମତା ବଢ଼ିବ, ପରାକ୍ରମରେ ବୃଦ୍ଧି ଆପଣଙ୍କର ହେବ। ବୁଧ ବୁଦ୍ଧି ଦେବାର ଗ୍ରହ ଯେହେତୁ ଅଟନ୍ତି, ଶିକ୍ଷା ଦେବା ଗ୍ରହ, ବ୍ୟାପାର ଦେବା ଗ୍ରହ ଅଟନ୍ତି। ତ ଯଦି ଆମେ ଏଠି କହିବା, ତ 7 ଜୁନରୁ 24 ଜୁନ ପର୍ଯ୍ୟନ୍ତ ସେସବୁ ଜାତକଙ୍କୁ ବହୁତ ଲାଭ ମିଳିବ, ଯେଉଁମାନେ ସୁଧ କାରବାର କରୁଛନ୍ତି, ତ ସେମାନଙ୍କ ପାଇଁ ସମୟ ବହୁତ ହି ବଢ଼ିଆ ରହିବ। ହସ୍ତକଳା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ବହୁତ ଭଲ ରହୁଛି। ରଚନାତ୍ମକ ଫିଲ୍ଡରେ ଯଦି ଅଛନ୍ତି, ତ ବି ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଜୁନ୍ ମାସ ବହୁତ ଭଲ ରହିବ। ଜୁନ୍ ମାସ ଏପରି ମାସ ଆପଣଙ୍କ ପାଇଁ ହେବ, ଯେଉଁ ମାସରେ ଆପଣଙ୍କୁ ଭରପୁର ଲାଭ ମିଳିବ। ତାପରେ ଯଦି କହିବା, 8 ଜୁଲାଇ ପର୍ଯ୍ୟନ୍ତ ବୁଧ ଆପଣଙ୍କର ପଞ୍ଚମ ଭାଗରେ ଗୋଚର କରିବେ, ତ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏହା ଲାଭକାରୀ ହେବ। ଯେଉଁମାନେ ଉଚ୍ଚଶିକ୍ଷା ବିଶେଷ ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବିଶେଷ ଭାବରେ ଜଡ଼ିତ ଅଛନ୍ତି, ତ ସେମାନଙ୍କ ପାଇଁ ଏ ସମୟ ଅବଧି ବହୁତ ଭଲ ରହିବ। ବିଶେଷ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ, ବହୁତ ହି ଲାଭ ଆପଣଙ୍କୁ ମିଳିବ। ଏହା ସହିତ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ବି ଏ ସମୟ ବହୁତ ସର୍ବଶ୍ରେଷ୍ଠ ଭରା ସାବ୍ୟସ୍ତ ହେବ। ଶିକ୍ଷା ସହ ଜଡ଼ିତ କାମ କାର୍ଯ୍ୟ ଲୋକଙ୍କ ପାଇଁ ଦିନ ବହୁତ ହି ବଢ଼ିଆ ରହିବ। ଏ ସମୟ ଅବଧିରେ ଆପଣଙ୍କୁ ବହୁତ ଭଲ ଧରଣର ଲାଭ ମିଳିବ। ଯେଉଁମାନେ ପୂର୍ବରୁ ଏସବୁ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ତାଙ୍କୁ ତ ବହୁତ ଅଧିକ ଲାଭ ମିଳିବ। 8 ଜୁଲାଇରୁ 25 ଜୁଲାଇରେ ବୁଧ ଆପଣଙ୍କର ଷଷ୍ଠ ଭାଗରେ ଗୋଚର କରିବେ, ଆଉ ଏ ଅବଧି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭୌତିକ କ୍ଷମତାରେ ବୃଦ୍ଧି ହେବ। ଏ ଅବଧିରେ ଯଦି କହିବା, ଆପଣ ବଡ଼ ଏକ୍ଜାମ୍ ଦେବା ପାଇଁ ଚାହୁଁଥିଲେ ତ ସଫଳତା ମିଳିବ, କାରଣ ଷଷ୍ଠ ଘର ବୁଧଙ୍କର ନିଜ ଘର ଅଟେ, ଆଉ ନିଜ ଘରେ ଆସି ପୂର୍ଣ୍ଣ ରୂପରେ ସହଯୋଗ ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କ ଇଣ୍ଟେଲିଜେନ୍ସି ବଢ଼ିବ, ଆପଣଙ୍କ ଭିତରେ କନଫିଡେନ୍ସର ଲେବୁଲ୍ ବୃଦ୍ଧି ପାଇବ, ଯେଉଁ କାରଣ ପାଇଁ ଆପଣ ଆଗକୁ ବଢ଼ିବେ। 25 ଜୁଲାଇରୁ 1 ଅକ୍ଟୋବର ପର୍ଯ୍ୟନ୍ତ ବୁଧ ସପ୍ତମ ଭାଗରେ ରହିବେ। ତ ବୁଧ ଆପଣଙ୍କ କୁଣ୍ଡଳୀର ଯେହେତୁ ପଞ୍ଚମ ଭାଗର ସ୍ୱାମୀ ଅଟନ୍ତି, ତ ଏସବୁ ସମୟ ଅବଧିରେ ଆପଣଙ୍କୁ ବହୁତ ସାରା ସଫଳତା ପ୍ରାପ୍ତ ହେବ, ଭୌତିକ ସୁଖରେ ବୃଦ୍ଧି ହେବ। ସରକାରୀ ଚାକିରି ପାଇଁ ଯଦି ଆପଣ ରେଡ଼ି ହେଉଛନ୍ତି, ତ ଏ ସମୟରେ ଆପଣ ଜବ୍ ପାଇଁ ଆପ୍ଲାଏ କରିପାରନ୍ତି। ତା ସହିତ ସଫଳତା ଆପଣଙ୍କୁ ପ୍ରାପ୍ତ ହେବାର ବହୁତ ହି ଭଲ ଯୋଗ ବନୁଛି। ଯେଉଁ ଜାତକମାନେ କୌଣସି ପରୀକ୍ଷା ଦେବାକୁ ଚାହୁଁଥିଲେ, ତ ସେମାନଙ୍କ ପାଇଁ ବି ଏ ସମୟ ବହୁତ ହି ସୌଭାଗ୍ୟଶାଳୀ ଭରା ସାବ୍ୟସ୍ତ ହେବ। ଯେଉଁମାନେ ବାଣିଜ୍ୟ, ପ୍ରଶାସନିକ ସେବା ଏସବୁ କ୍ଷେତ୍ରରେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥିତି ବହୁତ ହି ଲାଭ ପ୍ରଦାନ କରିବ। 1 ଅକ୍ଟୋବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ବୁଧ ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାଗରେ ଗୋଚର କରିବେ, ତ ସେତେବେଳେ ସେ ଷ୍ଟୁଡେଣ୍ଟସ୍ ବା ସେ ବିଦ୍ୟାର୍ଥୀଙ୍କୁ ସଫଳତା ପ୍ରାପ୍ତ ହେବ। ଯେଉଁମାନେ ଜ୍ଞାନ କ୍ଷେତ୍ରରେ ଅଛନ୍ତି, ଚିକିତ୍ସା କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତ ସେମାନଙ୍କୁ ବହୁତ ଭଲ ଧରଣର ଲାଭ ବା ସଫଳତା ଏ ସମୟ ଅବଧିରେ ବିଶେଷ ଭାବରେ ପ୍ରାପ୍ତ ହେବା ପାଇଁ ଯାଉଛି। ତା ସହିତ ଯଦି ଆମେ ଏଠି କହିବା, ତ 20 ଅକ୍ଟୋବରରୁ 6 ନଭେମ୍ବର ପର୍ଯ୍ୟନ୍ତ ବୁଧ ଆପଣଙ୍କ କୁଣ୍ଡଳୀରେ ଆସିବେ। ଏ ସମୟ ଅବଧିରେ ଆପଣଙ୍କୁ ସକାରାତ୍ମକ ପରିବର୍ତ୍ତନ ବିଶେଷ ଭାବରେ ଦେଖିବାକୁ ମିଳିବ। ଏ ସମୟ ଆପଣଙ୍କର ସାମାନ୍ୟ ଠାରୁ ବହୁତ ଅଧିକ ରହିବ। ଯେଉଁମାନେ ବିଦେଶ ଯାଇକି ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ବିଦେଶ ଯାଇକି କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏ ସମୟ ଅବଧିରେ ଆପଣଙ୍କୁ ସଫଳତା ମିଳିବ। ତାପରେ 27 ନଭେମ୍ବର ପର୍ଯ୍ୟନ୍ତ ବୁଧ ଆପଣଙ୍କ ଦଶମ ଭାଗରେ ରହିବେ। ଏ ଯେଉଁ ଦଶମ ଭାଗରେ ବୁଧ ରହିବେ, ନେଭି, ପୋଲିସ ବିଭାଗରେ ଯେଉଁ ଜାତକମାନେ ଜବ୍ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଏ ସମୟରେ ବହୁତ ଭଲ ସଫଳତା ବିଶେଷ ଭାବରେ ପ୍ରାପ୍ତ ହେବା ପାଇଁ ଯୋଗ ବନୁଛି। ବହୁତ ହି ସର୍ବଶ୍ରେଷ୍ଠ ଭରା ଯୋଗ ବନିବ। 22 ନଭେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ ବୁଧ ଆପଣଙ୍କର ଏକାଦଶ ଭାଗରେ ଗୋଚର କରିବ। ତ ସେସବୁ ବିଦ୍ୟାର୍ଥୀଙ୍କୁ ବିଶେଷ ଭାବରେ ସଫଳତା ମିଳିବ, ଯେଉଁମାନେ ବିଦେଶରେ ଯାଇକି ପରୀକ୍ଷା ଦେବାକୁ ଚାହୁଁଥିଲେ, ବିଦେଶରେ ନିଜର କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲେ, ତ ସେମାନଙ୍କ ପାଇଁ ଏ ସମୟ ଅବଧି ବହୁତ ହି ଭଲ ରହିବ। ଆପଣଙ୍କର ପୁରା ସ୍ୱପ୍ନ ପୂରଣ ହେବ, ବହୁତ ଭଲ ସମୟ ରହୁଛି। ଏ ପୁରା ବର୍ଷରେ ଯଦି ଆପଣ ବୁଧଙ୍କର ଉପାୟ ବିଶେଷ ଭାବରେ କରିବେ, ତ ଏସବୁ ଜିନିଷ ଆପଣଙ୍କ ପାଇଁ ଆହୁରି ଅଧିକ ଭାଗ୍ୟଶାଳୀ ଭରା ରହିବ। ତ ସେଥିପାଇଁ ଆପଣ ବୁଧଙ୍କ ମନ୍ତ୍ରର ଜପ କରନ୍ତୁ। ତା ସହିତ ଯଦି କହିବା, ଆପଣ 9 ବୁଧବାରକୁ ଗାଈକୁ ନିଜ ହାତରେ ଚାରା ଖାଇବାକୁ ଦିଅନ୍ତୁ। ଲଗାତାର 9ଟି ବୁଧବାର ଆପଣ ଏମିତି କରନ୍ତୁ। ନିଜ ହାତରେ ଗାଈକୁ ସବୁଜ ଘାସ ବା ଚାରା ଖାଇବାକୁ ଦିଅନ୍ତୁ। ତା ସହିତ ଆଉ ଗୋଟେ ଉପାୟ ମଧ୍ୟ ଆପଣ କରିପାରିବେ। 43 ଦିନ ପର୍ଯ୍ୟନ୍ତ ଫିଟକିରିରେ ଆପଣ ଗାଧାନ୍ତୁ। ଏହାଦ୍ୱାରା ବୁଧଙ୍କୁ ଆପଣ ମଜବୁତ କରିବେ ଆଉ କୁଣ୍ଡଳୀରେ ଆପଣଙ୍କର ଚାର ଚାନ୍ଦ ଲାଗିବ। ତ ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।